କଥାରେ ନୁହେଁ, କାମରେ କରି ଦେଖାଇଲେ ପିଏମ୍ ମୋଦି। 50% ହ୍ରାସ ପାଇଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା। ଇନ୍ଧନ ନୁହେଁ, ପିଏମ୍ଙ୍କ କାରକେଡ୍ରେ ବଢ଼ିବ ଇଭି ଗାଡ଼ିର ବ୍ୟବହାର। ଦେଶବାସୀଙ୍କୁ ଉପଦେଶ ଦେବା ଆଗରୁ ନିଜେ ଉଦାହରଣ ସୃଷ୍ଟି କଲେ ପିଏମ୍ ମୋଦି। ଦେଶରେ ପେଟ୍ରୋଲ ଏବଂ ଡିଜେଲର ଅପଚୟ ରୋକିବା ପାଇଁ ଅପିଲ କରିବା ପରେ ପ୍ରଥମ ଝଟକାରେ ନିଜ କାରକେଡରୁ ସିଧାସଳଖ 50% ଗାଡ଼ିକୁ କାଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜିକୁ ମୋଦିଙ୍କ ସ୍ପଷ୍ଟ ନିର୍ଦ୍ଦେଶ, କାରକେଡ୍ ଗାଡ଼ି ସଂଖ୍ୟା ସିଧା ଅଧା କର। ସେପଟେ ଦେଶବାସୀଙ୍କୁ ଇନ୍ଧନ ବ୍ୟବହାର କମାଇବାକୁ କହିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ନିଜ କାରକେଡ୍ ଗାଡ଼ି ସଂଖ୍ୟାକୁ 50% କମାଇ ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ଏବେ ପ୍ରଦୂଷଣ ମୁକ୍ତ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ବଢ଼ିବ। କିନ୍ତୁ ଏଥିପାଇଁ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରି କୌଣସି ନୂଆ ଗାଡ଼ି କିଣାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟରେ ମଧ୍ୟ ଗାଡ଼ି ସଂଖ୍ୟା କମାଇବାକୁ ଜାରି ହୋଇଛି ଜରୁରୀ ନିର୍ଦ୍ଦେଶନାମା। ପିଏମ୍ ମୋଦିଙ୍କ ପଦକ୍ଷେପ ପରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନିଜ ନିଜର କାରକେଡ୍ ଛୋଟ କରିବାକୁ ବାଧ୍ୟ ହୋଇଛନ୍ତି। ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧିର ପ୍ରଭାବରୁ ଭାରତକୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ଆଗାମୀ ଏକ ବର୍ଷ ପାଇଁ ସୁନା ନ କିଣିବା, ଅଯଥା ବିଦେଶ ଯାତ୍ରା ନ କରିବା ଏବଂ ଇନ୍ଧନ ବ୍ୟବହାର କମାଇବାକୁ ବଡ଼ ଅପିଲ କରିଛନ୍ତି। ତେବେ କଥାରେ ନୁହେଁ, କାମରେ କରି ଦେଖାଉଥିବା ନେତାଙ୍କର ଏହି ନିଷ୍ପତ୍ତିକୁ ନେଇ କ'ଣ ରହିଛି ଆପଣଙ୍କ ମତାମତ, ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।